ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ 18 ଫେବୃଆରୀ ଶନିବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ମହାଶିବରାତ୍ରି। ଏହି ପବିତ୍ର ଦିନରେ ଆପଣ ଗୋଟିଏ ଜିନିଷ ଖାଇ ନିଅନ୍ତୁ, ଦେଖିବେ ପୁରା ବର୍ଷ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ମହାଶିବରାତ୍ରି ପାଇଁ ମୁଁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏତେ ଗ୍ରହମାନଙ୍କର ମିଳନ ଯୋଗୁଁ ବହୁତ ଗୁଡ଼ିଏ ରାଜଯୋଗ ଆଉ ଧନ ଯୋଗର ନିର୍ମାଣ ମଧ୍ୟ ହେଉଅଛି। ଏହି ଦିନ ସିଦ୍ଧି ନାମକ ଯୋଗ ମଧ୍ୟ ବନୁଅଛି। ଭଗବାନ ଶିବଙ୍କୁ ମହାଶିବରାତ୍ରି ବହୁତ ହିଁ ପ୍ରିୟ ଅଟେ। ଯଦି ଏହି ଦିନରେ ଏହି ଗୋଟିଏ ଜିନିଷ ଖାଇଦିଅନ୍ତି, ତେବେ ପୁରା ବର୍ଷ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଜୀବନର ଖୁବ୍ ସୁଖ ସମୃଦ୍ଧି ଆସିବାକୁ ଲାଗିବ। ଶିବଙ୍କର କୃପା ବର୍ଷ ସାରା ଲାଗି ରହିବ। ଏହି ଦିନରେ କିଛି ଖାଆନ୍ତୁ ବା ନ ଖାଆନ୍ତୁ, କିନ୍ତୁ ଏହି ଫଳକୁ ନିହାତି ସେବନ କରନ୍ତୁ। ଆମ ହିନ୍ଦୁ ଧର୍ମରେ ମହାଶିବରାତ୍ରିକୁ ବହୁତ ଗୁରୁତ୍ୱ ମାନାଯାଇଥାଏ। ବିଶେଷ ଭାବରେ ଏହି ପର୍ବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶ ଦିନରେ ପାଳନ କରାଯାଇଥାଏ। ମାନାଯାଇଥାଏ କି ଏହି ଦିନରେ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଏହି ଦିନରେ ଶିବଙ୍କ ବିବାହ ମାତା ପାର୍ବତୀଙ୍କ ସହ ହୋଇଥିଲା। ଯଦି ଆପଣମାନେ ଏହି ପବିତ୍ର ଦିନରେ ପୂଜା ପାଠ କରୁଥାନ୍ତି, ତେବେ ଏହାର ଫଳ ଆପଣଙ୍କୁ 10 ଗୁଣା ମିଳିଥାଏ। ଆମେ ଶିବରାତ୍ରି ଦିନ ଅନେକ ପୂଜା କରିଥାଉ, କିନ୍ତୁ ଆମକୁ ପୁଣ୍ୟ ବଦଳରେ ପାପୀର ଭାଗିଦାରୀ ହେଇଥାଉ। ପୂଜା ପାଠରେ ଆମେ ଏମିତି କ'ଣ ଭୁଲ କରିଥାଉ ଯାହା ଫଳରେ ଆମକୁ ପୂଜାର ଫଳ ମିଳିନଥାଏ? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ସର୍ବପ୍ରଥମେ ଯେତେବେଳେ ଆପଣମାନେ ଶିବ ମନ୍ଦିରକୁ ଯାଇଥାନ୍ତି, ଶିବଲିଙ୍ଗରେ ଜଳ ଅର୍ପଣ କରିଥାନ୍ତି। ସେହି ଜଳ ପ୍ରଭାବିତ ହେଉଥିବା ସ୍ଥାନରୁ ଡେଇଁବା ଉଚିତ ନୁହେଁ। ତାହାକୁ ଆମେ ଜଳହରି କହିଥାଉ। ଏହାକୁ ଡେଇଁବା ଦ୍ୱାରା ବହୁତ ଦୋଷ ଲାଗିଥାଏ। ଦ୍ୱିତୀୟ କଥା ହେଲା, ଶିବ ମନ୍ଦିରରେ ପୁରା ପରିକ୍ରମା କରାଯାଇନଥାଏ, ଅଧା ପରିକ୍ରମା କରାଯାଇଥାଏ। ତେଣୁ ଅଧା ପରିକ୍ରମା ନିଶ୍ଚୟ କରନ୍ତୁ। ତୁଳସୀ ପତ୍ରକୁ ଭୁଲରେ ମଧ୍ୟ ଶିବକୁ ଅର୍ପଣ କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଶିବଲିଙ୍ଗରେ ଜଳ ଅର୍ପଣ କରିବା ପରେ କ୍ଷୀର, ଦହି, ମହୁ, ଚିନି ଆଦି ଜିନିଷ ଅର୍ପଣ କରିପାରିବେ, କିନ୍ତୁ ଏହା ଉପରେ ପ୍ରସାଦ କେବେ ବି ଅର୍ପଣ କରିପାରିବେ ନାହିଁ। ଯଦି କରୁଛନ୍ତି, ତେବେ ଶିବଲିଙ୍ଗ ପାଖରେ ରଖିଦିଅନ୍ତୁ। ମହାଶିବରାତ୍ରି ଦିନ ରାତ୍ରି ସମୟରେ ପୂଜା କରନ୍ତୁ, ତେବେ ଏହା ବହୁତ ଶୁଭ ହୋଇଥାଏ। ମହାଶିବରାତ୍ରି ଦିନ ଶିବ ପାର୍ବତୀଙ୍କ ଫଟୋକୁ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ରତ ଶୁଭଦାୟକ ହୋଇଥାଏ। ତେବେ ପୁରାଣ ଅନୁସାରେ ମାନାଯାଇଥାଏ କି ଶିବରାତ୍ରି ଦିନ ବ୍ରତ ରଖିଥିବା ଲୋକ ଏହି ଫଳକୁ, ଅର୍ଥାତ୍ ଦୁଦୁରା ଗଛର ଫଳକୁ ଖାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଏହାର ମଞ୍ଜି ବିଷାକ୍ତ ହୋଇଥାଏ ସତ, କିନ୍ତୁ ଏହାକୁ ଟିକିଏ ଚାଖି ନିଅନ୍ତୁ। ଏହା ଆମ ବର୍ଷ ସାରା ମଙ୍ଗଳ ସାଧକ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ କି ମହାଶିବରାତ୍ରି ଦିନ କେଉଁ ଫଳ ଖାଇବା ଉଚିତ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଦେଖି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।